ପଛକୁ ପଛ ତିନୋଟି ଟାଇଫୁନ୍। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମୋଲାଭ ଏବଂ ଗୋନି ପରେ ଆଉ ଏକ ଟାଇଫୁନ୍ ଆସୁଛି। ଶକ୍ତିଶାଳୀ ଟାଇଫୁନ୍ ମୋଲାଭ ଆଜି ଭିଏତନାମ ଛୁଇଁବ। ସେପଟେ ମାରିଆନା ଦ୍ୱୀପପୁଞ୍ଜ ନିକଟରେ ବଳ ଗୋଟାଉଛି ଗୋନି। ଶୁକ୍ରବାର ରାତି ବା ଶନିବାର ସୁଦ୍ଧା ଫିଲିପାଇନ୍ସ ଅତିକ୍ରମ କରିବା ପୂର୍ବରୁ ଏହା ଅଧିକ ଶକ୍ତିଶାଳୀ ହେବ। ମୋଲାଭର ଅବଶିଷ୍ଟାଂଶ ଥାଇଲାଣ୍ଡ, ମିଆଁମାର ଦେଇ 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ପ୍ରବେଶ କରି ଘୂର୍ଣ୍ଣିବଳୟ ରୂପ ନେବ, ଯାହା 30 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। 31ରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ 1ରେ ଉତ୍ତର ଦକ୍ଷିଣ ହୋଇ ସଂଗଠିତ ହେବ, ଯାହାଫଳରେ ଓଡ଼ିଶାରେ ଉପକୂଳରେ ବର୍ଷା ହୋଇପାରେ। ନଭେମ୍ବର 2ରୁ 4 ମଧ୍ୟରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଆସିଷ୍ଟାଣ୍ଟ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପଛକୁ ପଛ ତିନୋଟି ଟାଇଫୁନ୍ ଆସୁଛି ଏବଂ ଯଦି କହିବା ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମୋଲାଭ ଏବଂ ଗୋନି ପରେ ଆଉ ଏକ ଟାଇଫୁନ୍ ଆସୁଛି, ଏହା କେତେ ପ୍ରଭାବଶାଳୀ ହେବ ଏବଂ ଖାସ କରି ଓଡ଼ିଶାରେ ଏହାର ପ୍ରଭାବ କିଭଳି ଦେଖୁଛନ୍ତି?
ଆମେ ଆଜ୍ଞା କାଲି ବି ଡିସ୍କସନ କରିଥିଲୁ ଯେ ଏବେ ବର୍ତ୍ତମାନ ପାସିଫିକ ଓସନରେ ଇଲିନୋ କଣ୍ଡିସନଟା ବର୍ତ୍ତମାନ ଭେରି ଷ୍ଟ୍ରଙ୍ଗଲି ପ୍ରିଭେଲ କରୁଛି। ତା ମାନେ ହଉଛି ଯେ ୱେଷ୍ଟର୍ଣ୍ଣ ପାସିଫିକଟା ବହୁତ ଆନୋମଲସଲି ୱାର୍ମ ହେଇଯିବ, ଇଷ୍ଟର୍ଣ୍ଣ ପାସିଫିକଟା କୁଲ ହେଇଯିବ। ଯଦି ଆପଣଙ୍କ ୱେଷ୍ଟର୍ଣ୍ଣ ପାସିଫିକ ଟେମ୍ପରେଚର ବର୍ତ୍ତମାନ ଆପ୍ରୋକ୍ସିମେଟଲି 31, 32 ସେଣ୍ଟିଗ୍ରେଡ ଦେଖାଉଛି, ସେଇଟା ଆପଣଙ୍କୁ ଟାଇଫୁନ ଫର୍ମେସନ କରିବାରେ ବହୁତ ହେଲ୍ପ କରିବ, ଯୋଉଟା କି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଯେ back to back system form ହଉଛି। ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ କରେକ୍ସନ କରିବାକୁ ଚାହୁଁଛି। ଆପଣ ଯୋଉ ଆକ୍ୟୁୱେଦର ପ୍ରୋବାବିଲିଟି ଅଫ ରିଜନ ଯୋଉ ଦେଖାଉଛନ୍ତି ତିନିଟା, ଜେଟିଡବ୍ଲ୍ୟୁସି ରିସେଣ୍ଟଲି ତାକୁ କରେକ୍ଟ କରିସାରିଲାଣି। ସେମାନେ ବର୍ତ୍ତମାନ 22W ନାଁରେ ଯୋଉଟା ଘୂର୍ଣ୍ଣି ଆପଣ ଏକ୍ସପେକ୍ଟ କରୁଛନ୍ତି, ସେଇଟାକୁ ସେମାନେ ଇନଭେଷ୍ଟ କରୁଛନ୍ତି and that is going to form. ତା ପରଟା ଯୋଉଟା, ସେଇଟା ବର୍ତ୍ତମାନ ସେମାନେ ଇନଭେଷ୍ଟ କରିନାହାନ୍ତି, ୟେସ୍, କିନ୍ତୁ ୟୁରୋପିଆନ ଏଜେନ୍ସି ବି ଦେଖାଉଛି ଯେ ସେଇଟା ଗୋଟେ ପ୍ରୋବାବିଲିଟି ଏରିଆ ଅଫ ଅକରେନ୍ସ। ଆମ ଓଡିଶାର ଆଉ ଇଣ୍ଡିଆର କୁ ଇଫେକ୍ଟ କରିବା ପାଇଁ ହେଲେ ମୋଲାଭର ଯୋଉ ରେମେନାଣ୍ଟ ରହିବ, ସେ ଅଲରେଡି 2, 1, 2, 3 ଆଡେ ଆମର ବେ ଅଫ ବେଙ୍ଗଲରେ ଲୋ ପ୍ରେସର ସିଷ୍ଟମ, ଟିକେ maybe higher low pressure system ହେଇକି ବାଂଲାଦେଶ, ୱେଷ୍ଟ ବେଙ୍ଗଲ ଆଡେ ବର୍ତ୍ତମାନ ଦେଖାଉଛି ବର୍ଷା ହବ।
ତ ଏଇ ଯୋଉ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଏଇ ଯୋଉ ପ୍ରଭାବ, ଟାଇଫୁନର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଜାରି ରହିପାରେ? ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ପ୍ରତି ବେସିନର ଗୋଟେ ସାଇକ୍ଲୋନ ସିଜନ ଥାଏ। ଆମ ବେସିନର ସାଇକ୍ଲୋନ ସିଜନ ହେଲା ପ୍ରି ମନସୁନ ମାର୍ଚ୍ଚ, ଏପ୍ରିଲ, ମେ, ଆଉ ହେଲା ଅକ୍ଟୋବର, ନଭେମ୍ବର। ସେମିତି ପ୍ରଶାନ୍ତ ମହାସାଗର, ୱେଷ୍ଟ ପ୍ରଶାନ୍ତ ମହାସାଗର, ପଶ୍ଚିମ ପ୍ରଶାନ୍ତ ମହାସାଗର, ତାଙ୍କର ସାଇକ୍ଲୋନ ସିଜନ, ଟାଇଫୁନ ସିଜନ ହଉଛି ମେ ରୁ ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଏଇଟା ଗୋଟେ ସ୍ପେଶାଲ ଇୟର, ଯୋଉଟା କି ଲା ନିନା କଣ୍ଡିସନ ପ୍ରିଭେଲ କରୁଛି, ଅଲରେଡି ପ୍ରିଭେଲ ହଉଛି, ଆମେ ଦେଖି ସାରିଲୁଣୁ ଓସନ ଟେମ୍ପରେଚର ବହୁତ ୱାର୍ମ ଅଛି ୱେଷ୍ଟ ପାସିଫିକରେ। ତେଣୁ ଇଟ୍ is ତାର ଅଫିସିଆଲ ଡେଟ୍ ତ ଅକ୍ଟୋବର ଏଣ୍ଡ ଆଡେ, କିନ୍ତୁ ଇଟ୍ ମାଇଟ୍ ଗେଟ୍ ଏକ୍ସଟେଣ୍ଡେଡ। ତେଣୁ ସେ ସିଜନ ନ ସରିଲା ପର୍ଯ୍ୟନ୍ତ ଆମର ଟାଇଫୁନ ଚାଲିବ। ଆଉ ବେ ଅଫ ବେଙ୍ଗଲରେ ପୋଷ୍ଟ ମନସୁନରେ ସବୁବେଳେ ପାସିଫିକ ଓସନରୁ ହିଁ ରେମିନାଣ୍ଟ ଆସିକି ପୁଣି ଏଠି ବନିକି ସିଭିୟର ସାଇକ୍ଲୋନ ଫର୍ମେସନ କରିଥାଏ, ଯୋଉଟା କ୍ଲାଇମେଟୋଲୋଜିକାଲି ଆମେ ଦେଖିଛୁ। ଆମ୍ଫାନ ହଉ, ଆମର ସରି ଓଡ଼ିଶା ସାଇକ୍ଲୋନ ହଉ, ଫାଇଲିନ ହଉ, ସେ ସବୁ ଗୋଟେ ଗୋଟେ ଉଦାହରଣ ଯେମାନେ ସେମାନେ। କିନ୍ତୁ ବେ ଅଫ ବେଙ୍ଗଲରେ ଫର୍ମେସନଟା ସିଏ ଗୋଟେ ପ୍ରକାର, ତାକୁ ଅଲଗା ପ୍ରକାର ଷ୍ଟଡି କରିବାକୁ ପଡିବ। ଖାଲି ଗୋଟେ ଲୋ ପ୍ରେସର ଆସିଗଲେ ଯେ ତାର ସାଇକ୍ଲୋନ ହେଇଯିବ, ଯେମିତି ଯୋଉ ମୋଲାଭ ବର୍ତ୍ତମାନ ଲ୍ୟାଣ୍ଡଫଲ ହଉଛି, ଯେ କ୍ରସ୍ କରିବ କିନ୍ତୁ ସାଇକ୍ଲୋନ ହେଇପାରିବନି, ଇଟ୍ ବି ଲୋ ଆଉ ଡିପ୍ରେସନ ଭିତରେ ରହିବ। ସେଇଟା ଦେଖିବାକୁ ପଡିବ ଯେ କେତେ ଦୂର ଗଲ୍ଫ ଅଫ ଥାଇଲାଣ୍ଡ କି ଆଣ୍ଡାମାନ ସିରେ ଯଦି ସେଇଟା ଇଭଲ୍ଭ କରୁଛି ବେ ଅଫ ବେଙ୍ଗଲରେ, ତାହେଲେ କଣ ହବ କି ଆମକୁ ବହୁତ ଟାଇମ ତାକୁ ମିଳିଯିବ ମେନଲ୍ୟାଣ୍ଡକୁ ଆସିବା ପାଇଁ। ତେଣୁ ସେଇ ଜାଗାରେ ଫ୍ଲେୟାର ହବାର ଚାନ୍ସେସ୍ ଅଛି। ଆମକୁ ସେଇଥିପାଇଁ ଅପେକ୍ଷା କରିବାକୁ ପଡିବ।
ବିଲକୁଲ ଅପେକ୍ଷା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।